କଂସେ ପଖାଳକୁ ତୋରାଣି ପଖାଳ ହେଉଛି ଓଡ଼ିଆମାନଙ୍କ ଘରର ପରିଚୟ। ଏହାର ସ୍ୱାଦ ଓଡ଼ିଶା ତଥା ଓଡ଼ିଶାର ବାହାରେ ମଧ୍ୟ ଆଦରରେ ରହିଛି। ସେଥିପାଇଁ କଟକର ଜୟ ଜଗନ୍ନାଥ ସେବା ସମିତି ଆନୁକୂଲ୍ୟରେ ପଖାଳ ଦିବସକୁ ପାଳନ କରାଯାଇଛି। କାର୍ଯ୍ୟକ୍ରମରେ ବିଦ୍ୟାଳୟର ଛୋଟ ପିଲାମାନେ ପଖାଳ ଖାଇ ଆନନ୍ଦ ଉଠାଇଥିଲେ। ଦେଖିବା ଏ ସମ୍ପର୍କିତ ଖବର। ପଖାଳ ହେଉଛି ଓଡ଼ିଆ ଘରର ପ୍ରିୟ ଖାଦ୍ୟ। କଂସାଏ ପଖାଳ ଖାଇଲେ ପେଟ ବି ଶାନ୍ତି ଆଉ ଆତ୍ମା ବି ତୃପ୍ତି। ଖାସ୍ ଏଥିପାଇଁ ମାର୍ଚ୍ଚ 20ରେ ପଖାଳ ଦିବସ ରୂପେ ସାରା ରାଜ୍ୟରେ ପାଳିତ ହୋଇଥାଏ। ଏ ଦିବସ ଥିବାରୁ ଆଜି ଏକ ନିଆରା ଢଙ୍ଗରେ ପାଳିତ କରିଛି ସ୍ୱେଚ୍ଛାସେବୀ ସଂଗଠନ ଜୟ ଜଗନ୍ନାଥ ସେବା ସମିତି ଟ୍ରଷ୍ଟ। ଟ୍ରଷ୍ଟ ପକ୍ଷରୁ କରାଯାଇଥିବା ଏହି ଆୟୋଜନରେ ଛୋଟ ପିଲାଙ୍କ ସହିତ ସବୁ ବର୍ଗର ସାମିଲ ହୋଇ ପଖାଳ ଖାଇଥିଲେ। ପଖାଳ ସାଙ୍ଗକୁ ବଡ଼ିଚୁରା, ବାଇଗଣ ଭଜା, ଶାଗ, ଟମାଟୋ ଖଟା, ଛୁଇଁ ଭଜା, କେତେ ପସରା କ'ଣ ଯାଇଥିଲା। ଏହାକୁ ଖାଇ ଆନନ୍ଦ ଉଠାଇଥିଲେ ସଭିଏଁ। ଜୟ ଜଗନ୍ନାଥ ସେବା ସମିତି ଟ୍ରଷ୍ଟର ଏକ ଘରୋଇ ମଣ୍ଡପରେ କରାଯାଇଥିଲା ଏ କାର୍ଯ୍ୟକ୍ରମ। ଟ୍ରଷ୍ଟର କର୍ମକର୍ତ୍ତାମାନେ ଖାଦ୍ୟର ବିଭିନ୍ନ ଆଇଟମ୍ ପରସି ଦେଇଥିଲେ। ସହରର ବିଭିନ୍ନ ସମ୍ପ୍ରଦାୟର ଲୋକ ଏକାଠି ହୋଇ ପଖାଳର ମଜା ନେଇଥିଲେ। ପ୍ରତିବର୍ଷ ଏଭଳି ନିଆରା ଢଙ୍ଗରେ ଆୟୋଜନ କରିଥାଏ ଟ୍ରଷ୍ଟ। ଚଳିତ ବର୍ଷ ମଧ୍ୟ ଟ୍ରଷ୍ଟ ପକ୍ଷରୁ ସମାନ ଢଙ୍ଗରେ ପଖାଳ ଦିବସ ପୂର୍ବରୁ ପାଳନ କରିଛି। ତେବେ ପଖାଳର ସ୍ୱାଦ ଏବଂ ଚାହିଦା ଦିନକୁ ଦିନ ବଢ଼ୁଥିବା ବେଳେ ଜିଆଇ ମାନ୍ୟତା ଦେବା ପାଇଁ ଦାବି ଉଠୁଛି। ପଖାଳକୁ ଓଡ଼ିଆ ଘରର ଖାଦ୍ୟ ନୁହେଁ, ବରଂ ଦେଶ ବିଦେଶରେ ଏହାର ମଧ୍ୟ ଚାହିଦା ରହିଛି। ମାର୍ଚ୍ଚ 20ରେ ପଖାଳ ଦିବସକୁ ବେଶ୍ ଧୁମଧାମର ସହିତ ପାଳନ କରୁଛନ୍ତି ସହରବାସୀ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା ପଣ୍ଡା। ଜୟ ଜଗନ୍ନାଥ ସେବା ଟ୍ରଷ୍ଟରୁ ବହୁତ ସୁନ୍ଦର ଆୟୋଜନ ହେଇଛି। ଏଇଠିକି ସବୁ ବର୍ଷ ମୋ ହଜବେଣ୍ଡ ଆସନ୍ତି ଆଉ ଏଇ ବର୍ଷ ଆମେ ଦି ଜଣ ଯାକ ଇନଭାଇଟ୍ ଥିଲୁ। ତ ଆମେ ଦି ଜଣ ଯାକ ଆସି ପହଞ୍ଚିଲୁ, ଦେଖିଲୁ ଛୋଟ ଛୋଟ ସ୍କୁଲର ଛୁଆମାନେ ଏଇଠି ପଖାଳ ଖାଉଛନ୍ତି ଆଉ କେତେ ସୁନ୍ଦରରେ ସବୁ ଆୟୋଜନ ହେଇଛି। କାଲି ପଖାଳ ଦିବସ ଶୁକ୍ରବାର ଦିନ, ବଟ୍ ଆଜି ଯେହେତୁ ଗୁରୁବାର ଅଛି, ନନଭେଜଟା ହେଇପାରିନି। କିନ୍ତୁ ବହୁତ ବଢିଆ ଆରେଞ୍ଜ ହେଇଛି, ବହୁତ ବଢିଆ ଜିନିଷ ସବୁ ହେଇଛି। ଛୁଆମାନେ କେତେ ଖୁସିରେ ଖାଉଛନ୍ତି, ତାଙ୍କୁ ଦେଖିକି ମୋ ଛୁଆ ବେଳ ମନେ ପଡିଯାଉଛି ମୋର। ସେତେବେଳେ ତ ଆମର ପଖାଳ ଦିବସ ପାଳନ ହଉନଥିଲା, ବଟ୍ ହଁ, ଏତିକି ଥିଲା କି ଆମେ ମାନେ ବି ପଖାଳ ଖାଇକି ସ୍କୁଲ ପଳଉଥିଲୁ। ତ ଏବେ ମୋର ସେଇ ଛୁଆବେଳ ଜିନିଷ ମନେ ପଡିଯାଉଛି ଆଉ ଏଇଠିକି ଆସି ମତେ ବହୁତ ଖୁସି ଲାଗିଲା। ଆପଣମାନେ ଜାଣିଛନ୍ତି କି ପଖାଳ ଆମ ଓଡ଼ିଆ ମାନଙ୍କର ଗୋଟେ ଇମୋସନ। ଆଉ ଆମେ ଛୋଟବେଳୁ ଆମର କିଛି ନଥିଲା କି ଆମେ ଜଳଖିଆ ଖାଇବୁ, ଯୋଉଟାକୁ ସ୍ନାକ୍ସ, ବ୍ରେକଫାଷ୍ଟ ଏସବୁ କିଛି ନଥିଲା। ଆମେ ପଖାଳ ହିଁ ଖାଇକି ସ୍କୁଲ ପଳାଉ ଆଉ ଆସିଲା ପରେ ଯଦି ବି ଖରାବେଳେ ମିଳୁଛି, ରାତିରେ ବି ପଖାଳ ଖାଇଦଉ। ତ ପଖାଳ ଆମମାନଙ୍କର ଗୋଟେ ଇମୋସନ, ମାନେ ଓଡ଼ିଶାରେ ନୁହେଁ, ଅଲ୍ ଓଭର ଇଣ୍ଡିଆରେ ଏବେ ପଖାଳକୁ ସମସ୍ତେ ଭଲ ପାଉଛନ୍ତି ଆଉ ପଖାଳର ସେତିକି ଗୁରୁତ୍ୱ ସେମାନେ ଜାଣିଛନ୍ତି। ଆଉ ପଖାଳରେ ଗୋଟେ ଗୁଡ୍ ବ୍ୟାକ୍ଟେରିଆ ବି ଥାଏ। ଗୋଟେ ଦିନ ପୂର୍ବରୁ ଯୋଉ ଭାତଟା ବତୁରା ହେଇକି ଥାଏ, ମାନେ ଭାତରେ ପାଣି ପଶିକି ଥାଏ, ସକାଳକୁ ଆମେ ସେଟା ଖାଇଲେ ତା ଦେହରେ ଗୋଟେ ଗୁଡ୍ ବ୍ୟାକ୍ଟେରିଆ ଥାଏ, ଯୋଉଟା ଆମ ବଡି ପାଇଁ ବହୁତ ଭଲ କୁହାଯାଏ। ତ ଏମିତି ହିଁ ମୋର ବି ବହୁତ ମାନେ ଫେଭରେଟ ପଖାଳ। ତ ଓଡ଼ିଶାବାସୀଙ୍କର ବି ଫେଭରେଟ ହେଇଥିବ ପଖାଳ। Thank.
ମୋ ନାଁ ଡି ଭାନୁପ୍ରିୟା। ମୁଁ କଟକ ବକ୍ସି ବଜାରରୁ ଆଶା ଆସୋସିଏସନ ସ୍କୁଲ ସମ୍ଭାଳୁଛି, ଯୋଉଟାକି ପଦ୍ମଶ୍ରୀ ଡି ପ୍ରକାଶ ରାଓ, ଯିଏ ମୋ ବାପା, ସେ ଆରମ୍ଭ କରିଥିଲେ।
ବାପା ଯେହେତୁ ଆରମ୍ଭ କରିଥିଲେ, ପିଲାମାନଙ୍କ ପାଇଁ ଗୋଟେ ଉତ୍ସ ଥିଲେ, ପ୍ରେରଣା ଥିଲେ। ତେଣୁକରି ଆଜି ଯୋଉ ତାଙ୍କ ଉଦ୍ଦେଶ୍ୟରେ କରାଯାଇଛି, ପଖାଳ ଦିବସ କରାଯାଇଛି, ଛୋଟ ଛୋଟ ପିଲାମାନେ ଆସିକି
ମୁଁ ତ ଧନ୍ୟବାଦ ଜଣେଇବି ଜୟ ଜଗନ୍ନାଥ ସମିତିକୁ କି ସେମାନେ ବାପାଙ୍କୁ ମନେ ରଖିଛନ୍ତି। ବହୁତ ବଡ଼ କଥା। ଲୋକ ଆସନ୍ତି, ପଳାନ୍ତି, ବଟ୍ ବହୁତ କମ ଲୋକ ମନେ ରଖନ୍ତି। ତ ମୁଁ ବହୁତ ଧନ୍ୟବାଦ ଜଣେଇବି ଜଗନ୍ନାଥ ଟ୍ରଷ୍ଟକୁ କି ସେ ମନେ ରଖିକି ଆଜି ଏଇ ଭଲ ଅବସରରେ ଆଉ ପଖାଳ ଦିବସରେ ଆମ ସ୍କୁଲକୁ ଇନଭାଇଟ୍ କରିଛନ୍ତି। ଆଉ ପିଲାଙ୍କୁ ଆନନ୍ଦିତ ଲାଗିଲା ପଖାଳ ଖାଇକି। ବହୁତ ପ୍ରକାର ପଖାଳ ସାଙ୍ଗରେ ବହୁତ ଜିନିଷ ବି ରଖିଥିଲେ, ଯୋଉଟା ପିଲା ବହୁତ ଖୁସି ହେଲେ। ଗୋଟେ ନୂଆ ଏକ୍ସପିରିଏନ୍ସ ପିଲାମାନଙ୍କ ପାଇଁ ଆଉ ବହୁତ ବଢିଆ ଲାଗୁଛି ଆମକୁ ଏଠିକି ଇନଭାଇଟ୍ କରିଥିଲେ।
ନାଁ କୁହ କହିଲ।
ଡି ବାସୁ, ଡି ବାସୁ।
ଆଜି କଣ ଖାଉଛ?
ପଖାଳ ଭାତ।
କେମିତି କଣ ଲାଗୁଛି?
ଭଲ ଲାଗୁଛି।
କଣ କଣ ଆଇଟମ୍ ସବୁ ଅଛି?
କାକୁଡ଼ି, ଲେମ୍ବୁ, ଡାଲମା ଆଉ ଆଚାର, ଶାଗ ଆଉ ଛୁଇଁ।
ଘରେ ସବୁଦିନ ପଖାଳ ଖାଅ ନା?
ସବୁଦିନ ସକାଳ ଖାଉ।
ପଖାଳ ଖାଇବାକୁ ଭଲ ଲାଗେ?
ଆଜ୍ଞା।
ଏଇଟା ଓଡ଼ିଆ ଘରର ପରମ୍ପରା, ଓଡ଼ିଆ ଘରର ପରିଚୟ।
ଆଜ୍ଞା।
କୁହ, ଏଇଟା ଆମର ଓଡ଼ିଆ ଘରର ପରିଚୟ। ସବୁଦିନ ଆମେ ପଖାଳ ଖାଇବା ଭଲ ପାଉ। ସେ ଜିନିଷ।
ଆମେ ସବୁଦିନ ପଖାଳ ଖାଇବା ପାଇଁ ଭଲ ପାଉ। ଓଡ଼ିଆ ଭାଷାର ପରିଚୟ।
ଆଜି ଯୋଉ ଏଇଠି ଜୟ ଜଗନ୍ନାଥ ସେବା ସମିତି କରିଛନ୍ତି, କେମିତି ଲାଗୁଛି?
ଭଲ ଲାଗୁଛି।
କେତେ ଜଣ ସ୍କୁଲ ପିଲା ଆସିଛନ୍ତି?
50, 50।
50।
ଜୟ ଜଗନ୍ନାଥ। ମୋ ନାଁ ମନୋଜ ପଣ୍ଡା, ସଭାପତି, ଜୟ ଜଗନ୍ନାଥ ସେବା ସମିତି ଟ୍ରଷ୍ଟ।
ଗୋଟେ ସୁନ୍ଦର ପ୍ରୟାସ ଜାରି ରଖିଛନ୍ତି ପଖାଳ ଦିବସ ପାଇଁ ଆପଣ ଆୟୋଜନ କରିଛନ୍ତି।
ପ୍ରଥମତଃ ଆପଣଙ୍କୁ ସଭିଙ୍କୁ ପଖାଳ ଦିବସ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଓଡ଼ିଆ ମାଟିର କଥା କହିଲେ ପଖାଳ ଆସେ, ଆଉ ପଖାଳ ଆମ ପ୍ରତିଦିନର କଥା। ତ ବିଶେଷ ଭାବରେ ସମସ୍ତଙ୍କୁ ଏକାଠି କରିବା ପ୍ରୟାସ ପାଇଁ ଆମେ ପଖାଳ ଦିବସ ପାଳନ କରିଥିଲୁ। ଆଜିର ବିଶେଷତ୍ୱ ଯେ କଟକର ବରିଷ୍ଠ ସମାଜସେବୀ ସ୍ୱର୍ଗତ ଡି ପ୍ରକାଶ ରାଓ ସାରଙ୍କର ସ୍ମୃତିରେ କାର୍ଯ୍ୟକ୍ରମଟି ହେଇଛି। ତାଙ୍କ ଶରଣରେ ଥିବା କିଛି କିଛି କୁନି ପିଲା ଯୋଉ ପାଠ ପଢୁଥିଲେ, ତାଙ୍କମାନଙ୍କୁ ନିମନ୍ତ୍ରଣ କରୁଛୁ। ସିଏ ଆମର ମୁଖ୍ୟ ଅତିଥି। ତାକୁ ପଖାଳ 2 ଘଣ୍ଟା ଖୋଇବା, ତାଙ୍କ ସାଙ୍ଗେ ଟିକେ ସମୟ ଅତିବାହିତ କରିବା, ତାକୁ ଖୁସି ଦେବା କି ଗୋଟେ ପ୍ରୟାସ ଥିଲା। ପିଲାମାନେ ବି ଆସିଛନ୍ତି, ଆପଣମାନେ ଦେଖିବେ, ବହୁତ ଖୁସି ଲାଗୁଛି। ପଖାଳ ତାଙ୍କ ସାଙ୍ଗରେ ଆମେ ପାଳନ କରୁଛୁ।
ପଖାଳ ଓଡ଼ିଆ ଜାତିର ଖାଦ୍ୟ, ଓଡ଼ିଆର ପରିଚୟ। କୁ ଜିଆଇ ଟ୍ୟାଗ ଚିହ୍ନଟ ହେବା ପାଇଁ।
ଜିଆଇ ଟ୍ୟାଗ ତ ଆଜ୍ଞା ବହୁତ ଦିନ ହେଲା ହଉଛି, ନିଶ୍ଚିତ ମିଳିଯିବ। କିନ୍ତୁ ଜିଆଇ ଟ୍ୟାଗ ବହୁତ ଉର୍ଦ୍ଧ୍ୱରେ ଆମ ପଖାଳ ଅଛି, ତାକୁ ଆମେ କିଛି କମ୍ପେୟାର କରିପାରିବାନି। ଆଉ ଓଡ଼ିଆ ମାନେ ପଖାଳ, ପଖାଳ ମାନେ ଓଡ଼ିଆ।
କଟକରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।